ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଅନେକ କଥା ତ ଅନେକ ସମୟରେ ଯାଇଛି, ତେଣୁ ଆଜି ଗୋଟେ କଥା ଆରମ୍ଭ କରିବା, ଏଇ ଯେଉଁ ଗୁରୁବାଦ ତତ୍ତ୍ୱ। ତେଣୁ ଗୁରୁ ମିଳିବେ ଲାଖ ଲାଖ, ଶିଷ୍ୟ ମିଳିବନି ଏକ। ଶିଷ୍ୟ ଯେତେବେଳେ ଲାଖ ଲାଖ ହେବେ, ଗୁରୁ ମିଳିବେନି ଏକ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ରାମଚନ୍ଦ୍ରଙ୍କୁ ବୁଝାଉଛନ୍ତି ଏ ଗୁରୁ ଶିଷ୍ୟ ତତ୍ତ୍ୱ କଥା। କ'ଣ କହିଲେ? କହିଲେ, ଗୁରୁ ପଛେ ହେଉ ମଦ୍ୟପ ଚଣ୍ଡାଳ, ଗୁଣଟି ଅଟେ ବିଶୁଦ୍ଧ, ଈଶ୍ୱର ଜ୍ଞାନରେ ପୂଜିବୁ ଗୁରୁଙ୍କୁ, ମନେ ନ କରି ପ୍ରଭେଦ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଗୁରୁ ଯେ ଅଟନ୍ତି ପିଣ୍ଡର କାରଣ, ଜୀବର ମୁକତି ଦାତା, ଗୁରୁ ବିନେ ନର ନୁହେଁ ଭବୁ ପାର, କହେ ପାମର ଅଚ୍ୟୁତା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ଗୁରୁ ବିନୁ ନର ନୁହେଁ ଭବୁ ପାର, କହେ ପାମର ଅଚ୍ୟୁତ। ତେଣୁ ଜଗନ୍ନାଥ ଦାସ ଭାଗବତରେ ମଧ୍ୟ ସେଇ କଥା କହିଲେ। ହେଲେ ଗୁରୁ ବିହୀନ ଅର୍ଜୁନ କାହୁଁ ଲଭିବ ସଦଜ୍ଞାନ। କହିଲେ, ଗୁରୁ ଛଡ଼ା ଏ ସଦଜ୍ଞାନ ପ୍ରାପ୍ତି ହେବ ନାହିଁ। ତେଣୁ ସକଳ ସାଧନ ମୂଳ ମନ୍ତ୍ର ଗୁରୁ ନାମ କୋଟି କଲେ ସାର, ଭବ ସଂସାରରୁ ନିସ୍ତାର ହୋଇବୁ, କହେ ଅନନ୍ତ ପାମର। ଶିଶୁ ଅନନ୍ତ ମହାପୁରୁଷ ମଧ୍ୟ ତାଙ୍କ ଶିଷ୍ୟ ବାରଙ୍ଗକୁ ସେଇ କଥା କହିଲେ। କହିଲେ, ଗୁରୁ ବିନୁ ନର କେବେ ପାର ହେଇପାରିବୁନି, ତେଣୁ ଇଏ ଭବ ସଂସାରରୁ ନିସ୍ତାର ହୋଇବୁ, କହେ ଅନନ୍ତ ପାମର। ସକଳ ସାଧନ ମୂଳ ମନ୍ତ୍ର ଗୁରୁ ନାମ ଗୋଟି କଲେ ସାର। ସର୍ବଶକ୍ତି ଦାତା ଅଟନ୍ତି ବିଧାତା, ଗୁରୁ ସଙ୍ଗେ ନୁହେଁ ସରି, ଗୁରୁ ଅବଧୂତ ନାମକୁ ଜପିଲେ ଦିନେ ବ୍ରଜାଙ୍ଗନା ଧାରୀ। ବୋଲି ଆନନ୍ଦକନ୍ଦ ଭଗବାନ କି। ତେଣୁ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଯଦି ଗୁରୁ ନାହାନ୍ତି, ତାହେଲେ ଇଏ ଜୀବ ଉଦ୍ଧାର ହେଇପାରିବ ନାହିଁ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଯେତେବେଳେ ସମୟ ଆସିବରେ ରାମ, ସେଇ ବେଳକୁ ପ୍ରଭୁ ଏ ମର୍ତ୍ତ୍ୟକୁ ଆସିବେ। ପ୍ରଭୁ ମର୍ତ୍ତ୍ୟକୁ ଆସିଲେ କ'ଣ ହେବେ ନା, ଏ ପ୍ରଭୁ ଗୁରୁ ଅଙ୍ଗକୁ ଧାରଣ କରି ଏ ଶିଷ୍ୟମାନଙ୍କୁ କ'ଣ କରିବେ ନା, ମନ୍ତ୍ର ବିଚରଣ କରିବେ, ଦାନ କରିବେ। ଯେଉଁ ମନ୍ତ୍ରକୁ ଦାନ କରିବେ, ସେ ମନ୍ତ୍ର କଥା ମଧ୍ୟ କହିଛନ୍ତି। ଯେଉଁ ଗୁପ୍ତ ମନ୍ତ୍ର, କଳ୍କି ମନ୍ତ୍ରକୁ ବାବୁ କରିବି ପ୍ରକାଶ, ଅଣାକ୍ଷର ପ୍ରଚ୍ଛନ୍ନରେ ଏକାକ୍ଷର ନ୍ୟାସ, ହଜ ସହଜ ସମାଧି ବିରାଟରୁ ତତ୍ତ୍ୱ ଭକ୍ତମାନଙ୍କୁ ବୁଝେଇବେ ପଲକ ମାତ୍ରକ। ବୋଲି ଆନନ୍ଦକନ୍ଦ ଭଗବାନ କି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ତାଙ୍କ ପ୍ରିୟ ଶିଷ୍ୟ ରାମଦାସଙ୍କୁ। କହିଲେ, ରାମରେ, ଯେତେବେଳେ ସମୟ ଆସିବ ପ୍ରଭୁ ଅବତାର ହେବେ। ଅବତାର ହେଇ ସେ କ'ଣ କରିବେ ନା, କଳ୍କି ମହାମନ୍ତ୍ର ତତ୍ତ୍ୱ ନିଶ୍ଚୟ ପ୍ରଭୁ ଶିଖାଇବେ। ସତ୍ୟ ଧର୍ମ ପାଳି ଧର୍ମ ରକ୍ଷା କରି ପ୍ରଭୁ ସ୍ୱସ୍ଥାନକୁ ଯିବେ। ତେଣୁ ପ୍ରଭୁ ଆସିବେ ମର୍ତ୍ତ୍ୟକୁ। ଅଭୟ ପଞ୍ଜର ମହିମା ମଞ୍ଜର, ମହିମାକେ କହିପାରି କୋଟି କଳ୍ପେ ବ୍ରହ୍ମା ଚିହ୍ନି ପାରିଲେନି, ଆସିବେଟି ମର୍ତ୍ତ୍ୟପୁରୀ। ତେଣୁ ସେ ମର୍ତ୍ତ୍ୟପୁରକୁ ଆସିବେ। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନବନିର୍ଘଣ୍ଟରେ କହିଲେ। ହେଲେ କ'ଣ କରିବେ ଆସିଲେ ନା, ସେ ପରାର ମା କାମ ବୀଜକୁ ବସାଇ ଧ୍ୟାନ ସୂତ୍ରେ ଶିଖାଇବେ, ଚିହ୍ନି ନ ପାରିବେ ଚିହ୍ନାଇ ନ ଦେବେ, ଏ ବ୍ରଜସୁତ ବାଛି ନେବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସେ କ'ଣ କରିବେ ନା, ବ୍ରଜସୁତମାନେ ବାଛି ନେବେ। ଏଠି ଶିଶୁ ଅନନ୍ତ ମହାପୁରୁଷ ସେଇ କଥା କହୁଛନ୍ତି। କ'ଣ କହିଲେ ନା, ଗୁରୁ ଅବଧୂତ ନାମକୁ ସ୍ମରିଲେ ଦିନେ ବ୍ରଜାଙ୍ଗନା ଧାରୀ। ସେଇ ଯେଉଁ ବ୍ରଜପୁରବାସୀମାନେ, ବ୍ରଜାଙ୍ଗନା ମାନେ ଏ କଳିରେ ଜନ୍ମ ହେଇଛନ୍ତି, ସେଇମାନେ ପ୍ରଭୁଙ୍କ ଅଙ୍ଗ ସଙ୍ଗ ଲାଭ କରିଥିଲେ ଦ୍ୱାପର ଯୁଗରେ। ଯେଉଁମାନେ କଳିରେ ଜନ୍ମ ନେଇଛନ୍ତି, ସେମାନେ ନିଶ୍ଚିନ୍ତ ପ୍ରଭୁଙ୍କୁ ଚିହ୍ନିବେ ଆଉ ପ୍ରଭୁଙ୍କୁ ଜାଣିବେ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କହିଲେ ଯେତେବେଳେ କଳି ଶେଷ ହେବ, କଳିର ଶେଷ ବେଳକୁ ପ୍ରଭୁ କଳ୍କି ଅବତାର ଧାରଣ କରିବେ, ଗୁପ୍ତରେ ଧାରଣ କରିବେ, ଯାହାକୁ କେହି ଚିହ୍ନିବେନି, କେହି ଜାଣିପାରିବେନି। ତେଣୁ ଜାଣି ନପାରିବେ, ମାୟାରେ ଭ୍ରମିବେ। ବିଷ୍ଣୁକୂଟ ଚକ୍ର ଏହା ଯେ ଅବା ଜାଣଇ, ମିଥ୍ୟା ପ୍ରମାଣଇ ଜଟା ଜଟିକି ସୋରେହା। ତେଣୁ କେହି ଜାଣିପାରିବେନି, ସେ ମାୟାରେ ସମସ୍ତେ ଭ୍ରମିଯିବେ। ତେଣୁ ବିଷ୍ଣୁକୂଟ ଚକ୍ର ସମସ୍ତଙ୍କୁ ବାଇଆ କରିଦେବ। ତେଣୁ ଯିଏ ବା ଜାଣଇ ମିଥ୍ୟା ପ୍ରମାଣଇ ଜଟା ଜଟିକି ସରେହା। କହିବେ ଜଟା ନାହିଁ, ଦାଢ଼ି ନାହିଁ, ନିଶ ନାହିଁ, ତିଳକ ନାହିଁ, ତେଣୁ ପ୍ରଭୁ କ'ଣ ଇଏ? ତେଣୁ ପ୍ରଭୁ ଅଲଗା ଆସିବେ, ସାଧୁ ରୂପ ଧରି, ସନ୍ଥ ରୂପ ଧରି, ବୈଷ୍ଣବ ରୂପ ଧରି ସମସ୍ତେ ଚାହୁଁଥିବେ। ତେଣୁ ସେଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଗୃହସ୍ଥ ଧର୍ମରେ କିଛି ଦିନ ରହି 50 ଶିଷ୍ୟ କରିବ, ସପ୍ତ ପଞ୍ଚାତ୍ମିକ ବ୍ରହ୍ମ ଗୁଣନ ସେ ପ୍ରଣବରେ ପଚାରିବ, ଧାରଗାର ପର କିଛି ନ ଶୁଣିବ, ନ ମାନିବ ବାଣୀ କାର, ଚୁନୁ କାଳି ଦବ ଠକ ସଖା ସବୁ ଅଚ୍ୟୁତ କହିଲେ ସାର। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ଯେଉଁ ଗୁପ୍ତ ଲୀଳା, ଗୁପ୍ତ କଥା, ଇଏ ଅତି ଗୁପ୍ତରେ ରହିବ, ୟାକୁ କେହି ଜାଣିପାରିବେ ନାହିଁ। ତେଣୁ ଗୁରୁ ଅବଧୂତ ନାମକୁ ସ୍ମରିଲେ ଦିନେ ବ୍ରଜାଙ୍ଗନା ନାରୀ, ସର୍ବଶକ୍ତିଦାତା ଅଟନ୍ତି ବିଧାତା, ସେ ଗୁରୁ ସଙ୍ଗେ ନୁହେଁ ସରି। ତେଣୁ ଯେଉଁ କଥାକୁ କହିଛନ୍ତି ଯେ କି ମହାପୁରୁଷମାନେ, ତେଣୁ ଗୀତା ମଧ୍ୟ ସେଇ କଥା କହିଛନ୍ତି। ତେଣୁ କୃଷ୍ଣ ଚରିତ୍ରରେ ମଧ୍ୟ ସେଇ କଥା ଅଛି ଯେ ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ତେଣୁ ଯେମିତି କୃଷ୍ଣ ଜଗତ ଗୁରୁ ହେଇଥିଲେ, ଏଠି ଗୁପ୍ତରେ ଯିଏ କଳ୍କୀ ଆସିବେ ସିଏ ଜଗତର ଗୁରୁ ହେବେ। ତେଣୁ ଏଇ ଯେଉଁ ଜଗତର ଗୁରୁ ରୂପରେ ସିଏ ବିଖ୍ୟାତ ହେବେ କି ପ୍ରଖ୍ୟାତ ହେବେ, ସେ ସମୟ ତ ଆସୁଛି। ତେଣୁ ଆପଣମାନେ ଧ୍ୟାନରେ ଥାଆନ୍ତୁ, ଧାରଣାରେ ଥାଆନ୍ତୁ, ନୀତିରେ ଥାଆନ୍ତୁ, ନିୟମରେ ଥାଆନ୍ତୁ। ସମୟ ଆସିଲେ ଛାଏଁ ଜଣାପଡ଼ିବ, ଆଉ ଆପଣମାନେ ସହଜରେ ବୁଝିପାରିବେ, ଆଉ ସେ କଳ୍କୀକୁ ନିଶ୍ଚୟ ଜାଣିପାରିବେ। ତେଣୁ ଯାହା ମହାପୁରୁଷ କହିଛନ୍ତି, ଅନେକ କଥା କହିଛନ୍ତି, ଯାହା ପ୍ରକାଶ କରି ହେଉନି, ବହୁ କଥା ଗୁପ୍ତରେ ରଖିବା ପାଇଁ ପଡ଼ୁଛି। କାହିଁକି ନା ମହାପୁରୁଷ ନିୟମ ଦେଇଛନ୍ତି, କହିଲେ ରାମରେ ତେଣୁ ମୋ ପାଦ ପଦ୍ମ ଛୁଇଁଥିବୁ, ଗୁପ୍ତ କଥାକୁ ନ କହିବୁ। କହିଲେ ମୋ ପାଦ ପଦ୍ମକୁ ଛୁଁ, ଏ ଗୁପ୍ତ କଥା କେଉଁଠି କହିବୁ ନାହିଁ। ଯେତିକି ପ୍ରକାଶ ସେତିକି ଆମେ କହୁଛୁ, ଯେତିକି ଅପ୍ରକାଶ କଥା ତାହା ଗୁପ୍ତରେ ରଖୁଛୁ। ସମୟ ଆସିଲେ ତାହା ସମାଧାନ ହେବ, ଯଦି ଆମ ସହିତ ଯୋଗାଯୋଗ ରହେ। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଆମ ସହିତ ଯୋଡ଼ି ହେଇଥାନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।